ଲକଡାଉନ ଯୋଗୁଁ ଫସିଛନ୍ତି ଦାଦନ ଖଟିବାକୁ ଯାଇଥିବା ତାମିଲନାଡୁରେ କାଶୀପୁର ବ୍ଲକର ଶ୍ରମିକମାନେ। ଉଦ୍ଧାର ପାଇଁ ଓଡ଼ିଶା ପ୍ରଶାସନକୁ କାକୁତି ମିନତି କରିଛନ୍ତି। ପେଟ ବିକଳରେ ଦାଦନ ଖଟିବାକୁ ସୁଦୂର ତାମିଲନାଡୁରୁ ଇରୋଡ ଅଞ୍ଚଳର ପୁଟାପାଲ୍ୟମ ଗ୍ରାମରେ ଫସି ରହିଛନ୍ତି କାଶୀପୁର ବ୍ଲକର ଡୁଡୁକା ବାହଲ ପଞ୍ଚାୟତ ଅନ୍ତର୍ଗତ କାଳିଆ ଗ୍ରାମର ଶ୍ରମିକମାନେ। କରୋନା ପାଇଁ ସାରା ଭାରତ ହୋଇଥିବା ଲକଡାଉନ ଯୋଗୁଁ 3 ମାସ ଯାଏଁ କାମ କରୁଥିବା କମ୍ପାନୀଗୁଡ଼ାକ ବନ୍ଦ ରହିଛି। ବନ୍ଦ ଯୋଗୁଁ ଶ୍ରମିକମାନଙ୍କ ପାଖରେ ପଇସା ସରିଯାଇଛି। ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ବାହାରକୁ ବାହାରି ପାରୁନାହାନ୍ତି। ପିଇବା ପାଣି ମଧ୍ୟ ଠିକ୍ ଭାବରେ ମିଳୁନଥିବା ପ୍ରକାଶ କରିଛନ୍ତି। ଲକଡାଉନ ଯୋଗୁଁ ଫେରିବାର ସମସ୍ତ ବାଟ ବନ୍ଦ ହୋଇଯାଇଥିବାରୁ ସେମାନେ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଖାଇବା ପିଇବା ବ୍ୟବସ୍ଥା ଓ ସେମାନଙ୍କୁ ସେଠାରୁ ମୁକୁଳାଇବା ପାଇଁ ଅନୁରୋଧ କରିଛନ୍ତି। କାଳିଆପଡ଼ା ଗ୍ରାମର ବିଶେଷ ନାୟକ, ଜଗଦୀଶ ନାୟକ, ଅକ୍ଷୟ ନାୟକ, ଏକାନ ନାୟକ, ଅବିରାମ, ଉମେଶ, ବାସନ୍ତୀ, ସନୁର୍ଜୟ, ଶାନ୍ତି, ରୂପାଲି, ପ୍ରିୟା, ଜଗନ୍ନାଥ, ଅଞ୍ଜଳି ଏ ସମସ୍ତ ଫସି ରହିଯାଇଛନ୍ତି। ସେହିପରି କାଶୀପୁର ବ୍ଲକର ଦିଶାରୀଗୁଡ଼ା, ଫୋଟାଗାଡ଼, ସାନମାଟିକୋଣ ଆଦି ଗ୍ରାମର ଶହ ଶହ ଶ୍ରମିକ ତାମିଲନାଡୁର ଅନେକ ଅଞ୍ଚଳରେ ଫସି ରହିଯାଇଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଅଭିଭାବକମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.